ଏକ ବସ୍ ଓଲଟି ଯାଇଥିବା ଖବର ସାମ୍ନାକୁ ଆସିଛି। ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସୁଛି, ବାଲିଗୁଡ଼ା କଳିଙ୍ଗା ଘାଟିରେ ପର୍ଯ୍ୟଟକଙ୍କ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ଏ ସମୟର ବଡ଼ ଖବର, ଭାରସାମ୍ୟ ହରାଇ ରାସ୍ତା ଉପରେ ବସ୍ ଓଲଟି ପଡ଼ିଛି ଏବଂ ଓଲଟି ପଡ଼ିଥିବାର କଥା ସାମ୍ନାକୁ ଆସିଛି। ଦୁର୍ଘଟଣାରେ 15 ଜଣ ଆହତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। ତେବେ କଳିଙ୍ଗା ଘାଟିରେ ଦୁର୍ଘଟଣା, ବସ୍ ଓଲଟି ପଡ଼ିବାରୁ 3 ଜଣ ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଆଜି ସନ୍ଧ୍ୟା ପ୍ରାୟ 7:30 ବେଳେ ପର୍ଯ୍ୟଟକଙ୍କୁ ନେଇଯାଉଥିବା ପଶ୍ଚିମବଙ୍ଗର ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପ୍ରାୟ 50ରୁ 60 ଜଣ ପର୍ଯ୍ୟଟକଙ୍କୁ ନେଇ ପଶ୍ଚିମବଙ୍ଗର ଏକ ବସ୍ ଦାରିଙ୍ଗିବାଡ଼ିରୁ ଫେରୁଥିଲା। ଜି ଉଦୟଗିରି ଅନ୍ତର୍ଗତ କଳିଙ୍ଗା ଘାଟି ସ୍ଥିତ ଅନ୍ଧାରକୋଟ ପୂର୍ବ ବୁଲାଣି ନିକଟରେ ବସ୍ଟି ଭାରସାମ୍ୟ ହରାଇଥିଲା। ଫଳରେ ଗାର୍ଡ ୱାଲକୁ ଧକ୍କା ଦେଇ ଓଲଟି ପଡ଼ିଥିଲା ବସ୍। ଯାତ୍ରୀମାନେ ଭିତରେ ରହିଯାଇଥିଲେ। ସେହି ରାସ୍ତାରେ କାରରେ ଯାଉଥିବା କିଛି ଲୋକ ବସ୍ କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ଆମ୍ବୁଲାନ୍ସ ଓ ଦମକଳ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିବା ସହ 108 ଆମ୍ବୁଲାନ୍ସରେ ଯାତ୍ରୀଙ୍କୁ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ତେବେ ବସ୍ ତଳେ ଆଉ 2ରୁ 3 ଜଣ ଯାତ୍ରୀ ଚାପି ହୋଇ ରହିଥିବା ସନ୍ଦେହ କରାଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମୟର ବଡ଼ ଖବର, କଳିଙ୍ଗା ଘାଟିରେ ଦୁର୍ଘଟଣା ଘଟିଛି। ବସ୍ ଓଲଟି ପଡ଼ିବାରୁ 3 ଜଣ ଯାତ୍ରୀ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି।